ଗୋଟିଏ ପଟେ ଆନନ୍ଦ ଉଲ୍ଲାସରେ ରଙ୍ଗର ପର୍ବ ପାଳନ, ହେଲେ ରଙ୍ଗ ଖେଳ ପାଇଁ ରୋଗୀଙ୍କୁ ଅଣଦେଖା। ଟିଟିଲାଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ ଉପାସ ରଖିଥିବା ଅଭିଯୋଗ। ହୋଲି ପାଇଁ ଆହାର କେନ୍ଦ୍ର, ଦୋକାନ ବଜାର ବନ୍ଦ ଥିବାବେଳେ ରୋଗୀଙ୍କୁ ମେଡିକାଲରେ ଖାଦ୍ୟ ଯୋଗାଇ ନାହାନ୍ତି କର୍ମଚାରୀ। ରୋଗୀଙ୍କୁ ଖାଦ୍ୟ ପ୍ରଦାନ କରିବାକୁ ନିୟମ ଥିବାବେଳେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଚିକିତ୍ସାଳୟ ଓ ଟିଟିଲାଗଡ଼ରୁ 5 କିଲୋମିଟର ଦୂର ମାତୃ ଓ ଶିଶୁ ଚିକିତ୍ସାଳୟରେ ଭୋକ ଉପାସରେ ଅଛନ୍ତି ଅନେକ ରୋଗୀ। ତେବେ ଅନ୍ୟ ଦିନରେ ବି ଏଠାରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା କହିଛନ୍ତି ଏଠାକୁ ଆସିଥିବା ରୋଗୀ।
ଆପଣ କେନ୍ ଗାଁରୁ ଆସିଛନ୍? ଆଜ୍ଞା, ଆଜି ସକାଳୁ ଖାଇବା ଲାଗି ରୋଗୀଙ୍କର
ସକାଳୁ ସାର୍ ପାଉରୁଟି ପ୍ୟାକ୍ ଗୋଟେ ଗୋଟେ ଦେଇଥିଲେ ସାର୍। ଆଉ ଖାନା କିଛି ନେଇ ଦେଇ ସାର୍।
ବର୍ତ୍ତମାନ ସୁଦ୍ଧା ଭାତ ଫାତ ଯାହା ଯାହା
ନାଇଁ, କିଛି ନେଇ ଆଣବାର, ପେସେଣ୍ଟ ପଛରୁ ନେଇ ଆଣବାର ସାର୍। ଏମାନେ ସବୁ ବାହାରକେ ଯାଇକରି ଆଜି କିଣି ଆଣିକରି ଖାଇଛନ୍ ସବୁ।
ଆହାର କେନ୍ଦ୍ରରୁ?
ଆହାର କେନ୍ଦ୍ର ବନ୍ଦ ଥିଲା ବୋଲୁଛନ୍, ମୁଇଁ ତ ନେଇ ଯିବାର ସାର୍।
ଆଜ୍ଞା, ଆଜି ଖାଇବା ଲାଗି ଯେନ୍ ଆପଣଙ୍କୁ ଆଣିଦେବା ଲାଗି ଖାଦ୍ୟ ଆଣିଦେଲେ ନ?
ନାଇଁ।
ଅନ୍ୟ ରୋଗୀମାନଙ୍କୁ ବି ଦେଲେ ନ?
ନାଇଁ, ଆମର ଆଡ଼େ ତ ନାଇଁ ଦେବା।
ଏବେ ସୁଦ୍ଧା କୌଣସି ନାଇଁ ଦେବାର?
ଖାଲି ସକାଳେ ବିସ୍କୁଟ ଚା ଦେଇଥିଲେ।
ଆଜି ଭାତ ବି ନେଇ, ଦୋକାନ ପତ୍ର ସବୁ ବନ୍ଦ।
ବର୍ତ୍ତମାନ 3ଟା ହେଇ ଆସିଲାନ, ଏବେ ତ ଖାଦ୍ୟ ଲାଗି
ଆଜ୍ଞା, ଖାଇବାକେ ନାଇଁ ଦେବାର।
ଗୋଟିଏ ପଟେ ଆନନ୍ଦ ଉଲ୍ଲାସରେ ରଙ୍ଗର ପର୍ବ ପାଳନ, ହେଲେ ରଙ୍ଗ ଖେଳ ପାଇଁ ରୋଗୀଙ୍କୁ ଅଣଦେଖା। ଟିଟିଲାଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ ଉପାସ ରଖିଥିବା ଅଭିଯୋଗ। ହୋଲି ପାଇଁ ଆହାର କେନ୍ଦ୍ର, ଦୋକାନ ବଜାର ବନ୍ଦ ଥିବାବେଳେ ରୋଗୀଙ୍କୁ ମେଡିକାଲରେ ଖାଦ୍ୟ ଯୋଗାଇ ନାହାନ୍ତି କର୍ମଚାରୀ। ରୋଗୀଙ୍କୁ ଖାଦ୍ୟ ପ୍ରଦାନ କରିବାକୁ ନିୟମ ଥିବାବେଳେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଚିକିତ୍ସାଳୟ ଓ ଟିଟିଲାଗଡ଼ରୁ 5 କିଲୋମିଟର ଦୂର ମାତୃ ଓ ଶିଶୁ ଚିକିତ୍ସାଳୟରେ ଭୋକ ଉପାସରେ ଅଛନ୍ତି ଅନେକ ରୋଗୀ। ତେବେ ଅନ୍ୟ ଦିନରେ ବି ଏଠାରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା କହିଛନ୍ତି ଏଠାକୁ ଆସିଥିବା ରୋଗୀ।
ଆପଣ କେନ୍ ଗାଁରୁ ଆସିଛନ୍? ଆଜ୍ଞା, ଆଜି ସକାଳୁ ଖାଇବା ଲାଗି ରୋଗୀଙ୍କର
ସକାଳୁ ସାର୍ ପାଉରୁଟି ପ୍ୟାକ୍ ଗୋଟେ ଗୋଟେ ଦେଇଥିଲେ ସାର୍। ଆଉ ଖାନା କିଛି ନେଇ ଦେଇ ସାର୍।
ବର୍ତ୍ତମାନ ସୁଦ୍ଧା ଭାତ ଫାତ ଯାହା ଯାହା
ନାଇଁ, କିଛି ନେଇ ଆଣବାର, ପେସେଣ୍ଟ ପଛରୁ ନେଇ ଆଣବାର ସାର୍। ଏମାନେ ସବୁ ବାହାରକେ ଯାଇକରି ଆଜି କିଣି ଆଣିକରି ଖାଇଛନ୍ ସବୁ।
ଆହାର କେନ୍ଦ୍ରରୁ?
ଆହାର କେନ୍ଦ୍ର ବନ୍ଦ ଥିଲା ବୋଲୁଛନ୍, ମୁଇଁ ତ ନେଇ ଯିବାର ସାର୍।
ଆଜ୍ଞା, ଆଜି ଖାଇବା ଲାଗି ଯେନ୍ ଆପଣଙ୍କୁ ଆଣିଦେବା ଲାଗି ଖାଦ୍ୟ ଆଣିଦେଲେ ନ?
ନାଇଁ।
ଅନ୍ୟ ରୋଗୀମାନଙ୍କୁ ବି ଦେଲେ ନ?
ନାଇଁ, ଆମର ଆଡ଼େ ତ ନାଇଁ ଦେବା।
ଏବେ ସୁଦ୍ଧା କୌଣସି ନାଇଁ ଦେବାର?
ଖାଲି ସକାଳେ ବିସ୍କୁଟ ଚା ଦେଇଥିଲେ।
ଆଜି ଭାତ ବି ନେଇ, ଦୋକାନ ପତ୍ର ସବୁ ବନ୍ଦ।
ବର୍ତ୍ତମାନ 3ଟା ହେଇ ଆସିଲାନ, ଏବେ ତ ଖାଦ୍ୟ ଲାଗି
ଆଜ୍ଞା, ଖାଇବାକେ ନାଇଁ ଦେବାର।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।